ବନର ଶୋଭା ଦେଖ ସଖୀ ଦେଖ ଗୋ, ଆସେ ଋତୁରାଜ ବହି କେଡ଼େ ସଜ, ଆସେ ଋତୁରାଜ ବହି କେଡ଼େ ସଜ, ପରିନିଏ ମନ ଭବ ସିନ୍ଧୁକା, ଦେଖ ସଖୀ ଦେଖ ଗୋ।
ଆଲେ ସଖୀ, ଦେଖୁଛୁ ଆମ ପୁଷ୍ପ ଉଦ୍ୟାନରେ କି ସୁନ୍ଦର ଫୁଲ ଫୁଟି ଅଛି। ସେଇ ଫୁଲକୁ ଦେଖି ତୋ ମନ କଣ କିଛି ହେଉନାହିଁ? ଆଉ ମୋ ମନ ନା ଆଜି ଭାରି ନାଚିବାକୁ ଇଚ୍ଛା ହେଉଛି। ତେବେ ତୁ ଗୋଟାଏ ଗୀତ ଗା, ମୁଁ ତ ଗୀତ ତାଳେ ତାଳେ ଟିକେ ନାଚେ।
ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ, ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ମନ ଆମ ହୁଏ ଲୋଭା, କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ବସନ୍ତ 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 ଫୁଲରେ ସଜାଏ।
ଏକାଳେ କୁମାରୀ ତାପସୀ ଗଣ ହୋଇଣ ମେଳ, ଯାଉଥିଲେ ଫୁଲ ତୋଳିବା ପାଇଁ ଉଦ୍ୟାନେ ଫୁଲ। ଦେଖିଲେ ଲତାର ଉହାଡ଼େ କାନ୍ଦେ ନାରୀ ଅବଳା, ଅବସାନ ତନୁ ଘଟାଇ ଅଛି ସେ ହୁଜେ ଭେଳା। ଆରେ ସଖୀ, ଦେଖୁଛୁ ଆମ ପୁଷ୍ପ ଉଦ୍ୟାନରେ କେ ଜଣେ ସୁନ୍ଦରୀ ନାରୀ ବସି କ୍ରନ୍ଦନ କରୁଛନ୍ତି।
ତେବେ ଚାଲ, ଆଉ ବିଳମ୍ବ କରିବା ନାହିଁ, ଶୀଘ୍ର ବାବାଙ୍କୁ ଡାକି ଆଣିବା।
ଚାଲ।
ବାବା, ବାବା, ଶୀଘ୍ର ଆସ ବାବା।
ଆରେ ପିଲାମାନେ, କଣ ହେଇଛି ପିଲାମାନେ?
ବାବା, ବାବା, ଆମ ଉଦ୍ୟାନ ମଧ୍ୟରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛନ୍ତି ବାବା।
କଣ ପାଇଁ ମତେ ଡାକିଲ? କଣ କହିଲୁ ରେ ମା?
ବାବା,
ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି।
ଆଜ୍ଞା ବାବା।
ଚାଲ ମା, ଦେଖିବା କିଏ ସେଇ ନାରୀ।
ତେବେ ଆସନ୍ତୁ ବାବା।
କିଏ?
ତୁ ମା ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା। ଆରେ ମା, କିଏ ରେ ତୁ ମା? କିଏ ତୁ ଦୁଃଖିନୀ ଏକାକିନୀ କାନ୍ଦୁ ନାରୀ? କିଏ ରେ ତୁ ମା? ଏ ଶ୍ୱାପଦ ସଂକୁଳ ବହନେ ଆସି ଲୁହୁକି ପରି ଗୋ ଛାଡ଼ି ଭैया, ଛାଡ଼ି ଭैया। ଦିଅ ମାତ ତୋର ପରିଚୟ ଗୋ ଛାଡ଼ି ଭैया, ଛାଡ଼ି ଭैया। କେ ବଣ ଦେଶରେ ଘର କେହୁ ସ୍ୱାମୀ ତୋର? ଉଚ୍ଚ କୂଳ ବଧୁ ରାୟ ରୂପ ତୋର ଗୋ କାହା ସୁତା, କାହା ସୁତା? ଏ ବନସ୍ତେ ପାଇଲୁ ଏତେ ବ୍ୟଥା ଗୋ କାହା ସୁତା, କାହା ସୁତା? ଆରେ ମା, କିଏ ରେ ତୁ ମା? ଏକାକିନୀ ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା। ଆରେ ମା, ନିର୍ଭୟରେ ନିର୍ଭୟରେ ତୋର ପରିଚୟ ଦିଏ ରେ ମା, ନିର୍ଭୟରେ ତୋର ପରିଚୟ ଦିଏ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି।
ଆରେ ମା, ଆୟୁଷ୍ମତୀ ଭବରେ ମା, ଆୟୁଷ୍ମତୀ ଭବ। ଉଠ, ନିର୍ଭୟରେ ନିର୍ଭୟରେ ତୋର ପରିଚୟ ଦିଏ ରେ ମା।
ତେବେ ଶୁଣନ୍ତୁ ମହର୍ଷି,
ମା,
ଏ ଅଭାଗିନୀର ଦୁଃଖର ପରିଚୟ।